ବାଜିବ ଯୁଦ୍ଧର ସାଇରନ, ସେତେବେଳେ କଣ ରହିବ ପ୍ଲାନ୍? ଯଦି ହେବ ଏୟାର ଷ୍ଟ୍ରାଇକ୍, କେମିତି କରିବା ନିଜର ସୁରକ୍ଷା? ଆସନ୍ତାକାଲି ଦେଶର 259ଟି ସ୍ଥାନରେ ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍। 1971 ପରେ ପ୍ରଥମ ଥର ଭାରତରେ ଯୁଦ୍ଧ ସ୍ଥିତି ପାଇଁ ପ୍ରସ୍ତୁତି। ଦିଲ୍ଲୀ, ଲକ୍ଷ୍ନୌ, ଶ୍ରୀନଗର ଭଳି ସ୍ଥାନରେ ଆଜି ହେଲା ରିହର୍ସାଲ। ହଠାତ୍ ଏମିତି ବାଜି ଉଠିବ ସାଇରନ୍, ଆତ୍ମରକ୍ଷା ପାଇଁ ଏମିତି କୌଶଳ ଅବଲମ୍ବନ କରିବେ ଜନତା। ଆକାଶ ମାର୍ଗରୁ ଆକ୍ରମଣ ହେଲେ ଏମିତି ନିଜକୁ ଦେବେ ସୁରକ୍ଷା। ରାଜଧାନୀ ଦିଲ୍ଲୀ, ୟୁପିର ଲକ୍ଷ୍ନୌରୁ ନେଇ ଜମ୍ମୁ କାଶ୍ମୀରର ଶ୍ରୀନଗର ଯାଏଁ ଆଜି ଦେଖିବାକୁ ମିଳିଛି ଏହାର ଟ୍ରେଲର। ତାରିଖ 7 ମେ 2025, ସମୟ ଅପରାହ୍ନ 4ଟା। 1971 ମସିହା ପରେ ଭାରତରେ ପ୍ରଥମ ଥର ହେବ ଯୁଦ୍ଧ ସ୍ଥିତି ପାଇଁ ଏମିତି ପ୍ରସ୍ତୁତି। ଦେଶର 259ଟି ସ୍ଥାନରେ ହେବ ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍ ବା ନାଗରିକ ସୁରକ୍ଷା ଅଭ୍ୟାସ। ଅପରାହ୍ନ 4ଟାରେ ପ୍ରଥମେ ପ୍ରାୟ 5 ମିନିଟ୍ ଧରି ସାଇରନ୍ ବାଜିବ, ମକ୍ ଡ୍ରିଲ୍ ଆରମ୍ଭ ହେବ। ଏୟାର ଷ୍ଟ୍ରାଇକ୍ ହେଲେ କେମିତି ନିଜକୁ ସୁରକ୍ଷିତ ରଖିବେ, କେମିତି କାରଖାନା, ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଗୁଡ଼ିକର ସୁରକ୍ଷା କରାଯିବ, କ୍ରାସ୍ ବ୍ଲାକଆଉଟ୍ ବା ବିଦ୍ୟୁତ୍ ବିଭ୍ରାଟ ବେଳେ କ'ଣ କରିବେ, ସବୁର ରିହର୍ସାଲ ହେବ। ପୁଣି ସାଇରନ୍ ବାଜିଲେ ମକ୍ ଡ୍ରିଲ୍ ସରିଲା ବୋଲି ଜଣାଯିବ। ଯୁଦ୍ଧ ସମୟରେ ଆକ୍ରମଣ ହୋଇଥିଲେ କେମିତି ଆହତଙ୍କୁ ଚିକିତ୍ସା ପାଇଁ ନିଆଯିବ, କେମିତି କ୍ଷୟକ୍ଷତିର ଭରଣା କରାଯିବ, ସବୁ ସମ୍ପର୍କରେ ବି ପ୍ରସ୍ତୁତି ହେବ।
मॉक ड्रिल के थ्रू बच्चों को दिखाया गया कि कैसे आपने छुपना है। अगर हमारे पास यहाँ बंकर तो नहीं है, अगर जैसे सबसे पहले हम बच्चों को टाइम टू टाइम जानकारी दे रहे हैं अपने आप को कैसे बचाना है, बच्चा कैसे छुपेगा, वो हम स्कूल में अगर स्कूल के टाइम पे ऐसी सिचुएशन आ जाती है तो बच्चा कहाँ कहाँ छुपेगा, ये बच्चों को हम बाहर टाइम टू टाइम दे रहे हैं जानकारी।
यहाँ की संवेदनशीलता को मद्देनजर रखते हुए शासन द्वारा ये निर्देश दिए गए हैं कि सभी जिलों में और जितने भी हमारे वर्टिकल्स हैं, जैसे सिविल एडमिनिस्ट्रेशन है, पुलिस एडमिनिस्ट्रेशन है, फायर सर्विसेज हैं, डिजास्टर रिस्पांस फोर्स है, सभी के साथ मिलके ये मॉक ड्रिल और प्रिपेयर्डनेस रखा जाए ताकि आकस्मिकता की स्थिति में हम लोग इन चीज़ों से निपट सकें।
ଆସନ୍ତାକାଲି ହେବାକୁ ଥିବା ମକଡ୍ରିଲ୍ ପାଇଁ ଆଜି ସବୁ ରାଜ୍ୟର ମୁଖ୍ୟ ସଚିବ ଓ ସିଭିଲ ଡିଫେନ୍ସର ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ। କେନ୍ଦ୍ରର ନିର୍ଦ୍ଦେଶ ପରେ ଦେଶର 259ଟି ସ୍ଥାନରେ ପ୍ରସ୍ତୁତି ଚାଲିଛି। କେବଳ ଜମ୍ମୁ କାଶ୍ମୀରର 17ଟି ସ୍ଥାନରେ ହେବ ମକଡ୍ରିଲ୍। ଜରୁରୀ ସ୍ଥିତିରେ ନିଜ ସୁରକ୍ଷା ପାଇଁ ଛାତ୍ରଛାତ୍ରୀ ଓ ନାଗରିକଙ୍କୁ ତାଲିମ ଦିଆଯିବ। ମକଡ୍ରିଲ୍ ସମୟରେ ବ୍ଲାକଆଉଟ୍ କରାଯିବ, ଅର୍ଥାତ୍ ବିଦ୍ୟୁତ୍ ସଂଯୋଗ କାଟି ଦିଆଯିବ। ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ପ୍ରତିଷ୍ଠାନ ଓ ଭିତ୍ତିଭୂମିଗୁଡ଼ିକୁ ସୁରକ୍ଷିତ କରିବାକୁ ନିଆଯିବ ପଦକ୍ଷେପ।
जो भी एसडीएमए की गाइडलाइन के अकॉर्डिंग हमें कन्वे किया जाएगा उसके अनुसार हम काम करेंगे और उस काम के लिए हमारी प्रिपरेशन है। वेल इक्विपेड हमारी टीम्स हैं। अभी हमारी 3 टीम मुंबई के लिए हैं, तो जो भी गाइडलाइन होगी उसी के अनुसार हम काम करेंगे, रेस्पॉन्स होगा।
1971 के बाद का पहली बार का ये अनाउंसमेंट हुई है और हम इसके लिए पूरी तरह तैयार हैं। नरेंद्र मोदी जी ने जो कॉल दी है दिल्ली की जनता, ये दिल वालों की दिल्ली है, नरेंद्र मोदी जी के साथ दिल से खड़ी।
ତେବେ ପ୍ରଶ୍ନ ଉଠିପାରେ, କାହିଁକି କରାଯାଉଛି ଏ ସିଭିଲ ଡିଫେନ୍ସ ମକଡ୍ରିଲ୍? ଉତ୍ତର ହେଲା, ଯୁଦ୍ଧ ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ସହରଗୁଡ଼ିକୁ ଟାର୍ଗେଟ କରାଯାଏ, ବଡ଼ ବଡ଼ ଭିତ୍ତିଭୂମି ଉପରେ ଆକ୍ରମଣ କରାଯାଏ, କାରଖାନା, ସୁରକ୍ଷା ପ୍ରତିଷ୍ଠାନ, ବନ୍ଦର, ବିମାନ ବନ୍ଦରକୁ ଟାର୍ଗେଟ କରାଯାଏ। କେବଳ ସହର ଯାଏଁ ସୀମିତ ରହିନପାରେ ଯୁଦ୍ଧ, ଗ୍ରାମାଞ୍ଚଳ ବି ଆକ୍ରମଣର ଶିକାର ହୋଇପାରେ। ଆକ୍ରମଣରୁ ଲୋକେ କେମିତି ନିଜର ସୁରକ୍ଷା କରିବେ ସେଥିପାଇଁ ଏ ମକଡ୍ରିଲ୍। ସାଧାରଣ ନାଗରିକଙ୍କର କମ୍ କ୍ଷତି ହେଉ ସେଥିପାଇଁ ଏ mock drill. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।